Hi guys, good morning, welcome to another vlog. ଆଶା କରୁଛି ଆପଣମାନେ ସବୁ ଭଲରେ ଥିବେ। ଆଜି ସଣ୍ଡେ, ଆଜି ବହୁତ କିଛି ପ୍ଲାନିଂ ଅଛି, ମସ୍ତି ବି କରିବା। ଲାଷ୍ଟ ସଣ୍ଡେରେ ପ୍ଲାନିଂ ସବୁ ଫ୍ଲପ୍ ଯାଇଥିଲା। ନା ଜିମ୍ କରିପାରିଥିଲି, ନା ଭଲ ନାସ୍ତା କରିପାରିଥିଲି, ନା ମନ ଭରି ଶୋଇପାରିଥିଲି। ଆଜିର ଦିନଟି ଆରମ୍ଭ କରିବା ସର୍ବପ୍ରଥମେ ମନ୍ଦିରକୁ ଯାଇ। ଆଜି ବାଲାଜୀ ମନ୍ଦିର ଯିବା। ଆଜି ବିଶେଷ ଟ୍ରାଫିକ୍ ନାହିଁ, ଆପଣମାନେ ଦେଖିପାରୁଥିବେ। ଏ ହେଉଛି ମାନପଡ଼ା ହାଇୱେ। ଆଜି ରବିବାର, ମନ୍ଦିରକୁ ଆସିଛେ ଭଗବାନଙ୍କ ଆଶୀର୍ବାଦ ପାଇଁ। ବାଲାଜୀ ମନ୍ଦିର। ଜୟ ବାଲାଜୀ, ଜୟ ଶ୍ରୀ ହନୁମାନ। ପାଣିପାଗ ଭଲ କରିଛି, ବୁଲାବୁଲି କରିବା ପାଇଁ କିଛି ଅସୁବିଧା ହେବ ନାହିଁ। ଦେଖିପାରୁଥିବେ କିଭଳି ଭାବରେ ସୁନ୍ଦର ଭାବରେ ଟଗର ଫୁଲ ଫୁଟିଛି। ସାଙ୍ଗମାନେ ସପିଂ ଯିବାକୁ କହି କେହି ଆସିଲେନି। ଯାହା ହଉ, ଏକୁଟିଆ ବୁଲିବାକୁ ଯିବା, ଦେଖିବା କ'ଣ କ'ଣ ପସନ୍ଦ ହେଉଛି ଆଣିବା। ନୁବୁଡ଼ା ଯିଏକି ଆଜି ବୁଲିବା ପାଇଁ କହି ଡ୍ୟୁଟିକି ଆସିଛନ୍ତି, ଘୋଡ଼ା ମୁହାଁ ପୁତା ମୁହାଁ। ଚାଲ ଡିମାର୍ଟ ଯିବା। ବର୍ତ୍ତମାନ ଆମେ ଆସି ଡିମାର୍ଟ ପାଖରେ ପହଞ୍ଚିଗଲେ। ଆଜି ବହୁତ ଗହଳି ଅଛି। ବର୍ତ୍ତମାନ ଭିତରକୁ ଆମେ ଏଣ୍ଟ୍ରି କରିବା। ବର୍ତ୍ତମାନ ଏଣ୍ଟ୍ରି ହେଇସାରିଛି। ଇଏ ପିଲାମାନଙ୍କ ପାଇଁ ପିଗି ବ୍ୟାଙ୍କ, ଏ ବହୁତ କ୍ୟୁଟ୍ ଲାଗୁଛି, ଦେଖିପାରୁଥିବେ। ଆସିଥିଲେ ଜୋମେଟ୍ରି ବକ୍ସ ନେବା ପାଇଁ, ତିନୋଟି ଜୋମେଟ୍ରି ବକ୍ସ ପସନ୍ଦ ଆସିଲା। ଇଏ ଗୋଟେ, ଇଏ ଡକ୍ଟର ଷ୍ଟ୍ରେଞ୍ଜ ଆଉ ଇଏ ଥର୍। କେଉଁଟା ଭଲ ଲାଗୁଛି କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ଆଉ ଗୋଟେ ବହି ମଧ୍ୟ ନେଇଛି, ଦେଖନ୍ତୁ, ଛୋଟ ପିଲାମାନଙ୍କ ପାଇଁ। ମଧ୍ୟ ରାକ୍ଷୀ ମିଳୁଛି, ଦେଖିପାରୁଥିବେ, ବହୁତ ସୁନ୍ଦର ସୁନ୍ଦର ରାକ୍ଷୀ। ପସନ୍ଦ ଆସିଲା, ଏଇଟା ନେଇଛି ଭଣଜା ପାଇଁ, ଦେଖନ୍ତୁ। ବାକି ବହୁତ କିଛି ଜିନିଷ ପଡ଼ିଛି, କିନ୍ତୁ ଘରକୁ ଯିବା ପାଇଁ ଏବେ ବହୁତ ସମୟ ଅଛି। ଦେଖିବା। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିବ ଆଉ ଆପଣ ଆପଣଙ୍କ ଭଲ ପାଇବା ଦିଅନ୍ତୁ। ଜୟ ଜଗନ୍ନାଥ। ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ଭୁଲିବେନି।